ମୁଁ ବାଙ୍ଗିରିପୋଷି ରେଲୱେ ଷ୍ଟେସନ୍, କି 5ଟା 20 ହେଇଛି। କେତେ ସମୟରେ ଆସୁଛି ସେଇ 4ଟା ବେଳର। ତ ଏଇଟା ଆସୁଛି। ଆଗରେ ଗୋଟେ କେଟା ଗୋଟେ ଚାଲି ଚାଲି ଆସିଛି। ଇଲେକ୍ଟ୍ରିକ୍ ପୁରା ହାଲକା ହାଲକା ଆସିଛି, ବହୁତ ସ୍ଲୋ। ଏଠି ହେଉଛି ଲାଷ୍ଟ ଅଛି। ରୂପସା ଆଗରେ ଟିକେ ଛିଡ଼ା ହେବ। 042। ଦେଖିପାରୁଥିବେ ଯେ କେମିତିକା ଉଠୁଛନ୍ତି। ଏଟା ହେଉଛି 5:30ର, 5:30 ବେଳେ ଯେଉଁ ଆସିଛି, 5ଟା 28ରେ ପହଞ୍ଚିଲା ଏଠିକି। ରୂପସା। ଏଇଠି ଆଉ ମାନେ ଖଞ୍ଜେଇବା ପାଇଁ ଆହୁରି ବି ଅଛି। ତ ଏଇଟା ଛୋଟିଆ ଅଛି କମ୍ପ୍ରେସର୍ କି ସେଟା ବ୍ରେକିଂ ସିଷ୍ଟମ୍ ପାଇଁ। ତ ଏଇଟା ହେଉଛି ବାଙ୍ଗିରିପୋଷିର ରେଲୱେ ଷ୍ଟେସନ୍। ଗୋଟେ ସିରିଏଲ୍ ନମ୍ବରଟା ଦେଖିପାରୁଥିବେ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ଟିକେଟ୍ କାଉଣ୍ଟରରୁ ଏଇଟା ହେଉଛି ଷ୍ଟେସନ୍ ପୁରା ଅଛି, ଜଗନ୍ନାଥ କରିଛି ପୁରା, ସବୁରେ ଫ୍ୟାନ୍ ଲାଗିଛି। ଟ୍ରେନ୍ର ଭିତର ଦୃଶ୍ୟ। ଆଉ ଏଇଟା ଆଗରେ ହେଉଛି ଟାଙ୍କି, ମାନେ ସେଟା ଆଉ ସେଠି ଅଛି। ଅଛି ଷ୍ଟେସନରେ। ତ ସେ ସାଇଡ଼ରୁ ଆସିଥିଲା ନା ଏ ସାଇଡ଼ରୁ ଗଲା। ଦେଖିଲେ ତ, ଆସିଲା, ଛାଡ଼ିଲା ଆଉ ପଳେଇଲା ନେଇକି। ତ ପଳେଇଲା। ତ ଆସିକି ଏଠି ମିନିମମ୍ ରହିଗଲା, 28ରେ ପହଞ୍ଚିଲା।
ଆଉ 38ରେ ଗଲା, ମାନେ ତୁମର 10 ମିନିଟ୍ ଆସିକି ରହିଲା। 28ରେ ପହଞ୍ଚିକି 38ରେ ଯାଉଛି ସେ ମୁଣ୍ଡଟା। ତାପରେ ଏଇଟା ବାଙ୍ଗରିପୋଷି ଷ୍ଟେସନରଟା ଦୃଶ୍ୟ। ମାନେ ଏଇଟା ଡବଲ ଇଞ୍ଜିନ୍ ହଉ କି ସିଙ୍ଗଲ ଇଞ୍ଜିନ୍ ହଉ, ତ ସେ ସାଇଡ଼୍ ରହିଲା, ସେ ମାନେ ଦୁଇ ସାଇଡ଼୍ ସେଠି ରହିଲା, ଏଇଟା ଇଆଡ଼ୁ ତାପରେ ପଳେଇଲା। ତାପରେ ଇଞ୍ଜିନ୍ରେ କିଛି ପଡ଼େ ବୋଧେ କଡ଼ା କଡ଼ା ଏଇଠି ତ ପଡ଼ିଛି।